ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ, ଶ୍ଲୋକ ନମ୍ବର 5। ୟତ୍ ସାଙ୍ଖ୍ୟୈଃ ପ୍ରାପ୍ୟତେ ସ୍ଥାନଂ ତଦ୍ ଯୋଗୈରପି ଗମ୍ୟତେ, ଏକଂ ସାଙ୍ଖ୍ୟଂ ଚ ଯୋଗଂ ଚ ୟଃ ପଶ୍ୟତି ସ ପଶ୍ୟତି। ଏହାର ଆକ୍ଷରିକ ଅର୍ଥ ହେଲା, ସାଂଖ୍ୟ ଯୋଗୀମାନଙ୍କ ଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତ କରାଯାଏ, କର୍ମଯୋଗୀମାନଙ୍କ ଦ୍ୱାରା ମଧ୍ୟ ସେହି ତତ୍ତ୍ୱ ପ୍ରାପ୍ତ କରାଯାଏ। ଅତଃ ଯେଉଁ ମନୁଷ୍ୟ ଫଳ ଦୃଷ୍ଟିରୁ ସାଂଖ୍ୟଯୋଗ ଓ କର୍ମଯୋଗକୁ ଏକ ଦେଖେ, ସେ ହିଁ ଯଥାର୍ଥ ଦେଖେ। ବ୍ୟାଖ୍ୟା। ୟତ୍ ସାଙ୍ଖ୍ୟୈଃ ପ୍ରାପ୍ୟତେ ସ୍ଥାନଂ ତଦ୍ ଯୋଗୈରପି ଗମ୍ୟତେ। ପୂର୍ବ ଶ୍ଲୋକର ଉତ୍ତରାର୍ଦ୍ଧରେ ଭଗବାନ କହିଥିଲେ ଯେ କୌଣସି ଗୋଟିଏ ସାଧନାରେ ଉତ୍ତମ ରୂପେ ସ୍ଥିତ ହୋଇଥିବା ମନୁଷ୍ୟ ଉଭୟ ସାଧନାର ଫଳସ୍ୱରୂପ ପରମାତ୍ମ ତତ୍ତ୍ୱ ପ୍ରାପ୍ତି କରେ। ସେହି ବଚନକୁ ଭଗବାନ ଉପର୍ଯ୍ୟୁକ୍ତ ପଦ ଦ୍ୱାରା ଅନ୍ୟ ଗୋଟିଏ ଶୈଳୀରେ ପ୍ରତିପାଦନ କରୁଛନ୍ତି ଯେ ଯେଉଁ ତତ୍ତ୍ୱ ସାଂଖ୍ୟଯୋଗୀ ପ୍ରାପ୍ତ କରନ୍ତି, ସେହି ତତ୍ତ୍ୱ କର୍ମଯୋଗୀ ମଧ୍ୟ ପ୍ରାପ୍ତ କରନ୍ତି। ସାଧାରଣତଃ ସଂସାରରେ ଯେଉଁ ଧାରଣା ରହିଛି ଯେ କର୍ମଯୋଗରେ କଲ୍ୟାଣ ହୁଏ ନାହିଁ, କଲ୍ୟାଣ କେବଳ ଜ୍ଞାନ ଯୋଗରେ ହୁଏ, ସେ ଭ୍ରମ ଧାରଣାକୁ ଦୂର କରିବା ନିମିତ୍ତ ଏଠାରେ ଅପି ଅବ୍ୟୟ ପ୍ରୟୋଗ କରାଯାଇଛି। ସାଂଖ୍ୟଯୋଗୀ ଓ କର୍ମଯୋଗୀ ଉଭୟଙ୍କ ପରି ଶେଷରେ କର୍ମରୁ ଅର୍ଥାତ୍ କ୍ରିୟାଶୀଳ ପ୍ରକୃତିଠାରୁ ସମ୍ବନ୍ଧ ବିଚ୍ଛେଦ ହୁଏ। ପ୍ରକୃତିରୁ ସମ୍ବନ୍ଧ ବିଚ୍ଛେଦ ହୋଇଗଲେ ଦୁଇଟି ଯାକ ଯୋଗ ଏକ ହୋଇଯାଆନ୍ତି। ସାଧନା ଅବସ୍ଥାରେ ବି କର୍ମଯୋଗୀଙ୍କୁ ସାଂଖ୍ୟଯୋଗର ବିବେକ ପ୍ରଣାଳୀ ପାଳନ କରିବାକୁ ପଡ଼େ ଏବଂ ସାଂଖ୍ୟଯୋଗୀଙ୍କୁ କର୍ମଯୋଗର ପ୍ରଣାଳୀ ପାଳନ କରିବାକୁ ପଡ଼େ। ସାଂଖ୍ୟଯୋଗର ବିବେକ ପ୍ରକୃତି ଓ ପୁରୁଷର ସମ୍ବନ୍ଧ ବିଚ୍ଛେଦ କରାଇବା ପାଇଁ ଉଦ୍ଦିଷ୍ଟ ଏବଂ କର୍ମଯୋଗର କର୍ମ ସଂସାର ସେବା ପାଇଁ ଉଦ୍ଦିଷ୍ଟ। ସିଦ୍ଧ ହୋଇଯିବା ପରେ ସାଂଖ୍ୟଯୋଗୀ ଓ କର୍ମଯୋଗୀ ଉଭୟଙ୍କୁ ଗୋଟିଏ ସ୍ଥିତି ପ୍ରାପ୍ତ ହୁଏ, କାରଣ ଏ ଦୁଇଟି ଯାକ ସାଧକଙ୍କର ସ୍ୱ ସ୍ୱନିଷ୍ଠା ଅଟେ। ସଂସାର ହେଉଛି ବିଷମ। ଘନିଷ୍ଠରୁ ଘନିଷ୍ଠତର ସାଂସାରିକ ସମ୍ବନ୍ଧରେ ବି ବିଷମତା ରହିଥାଏ, କିନ୍ତୁ ପରମାତ୍ମା ହେଉଛନ୍ତି ସମ। ତେଣୁ ସମସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ସଂସାରରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ହେବା ପରେ ହୁଏ। ସଂସାରଠାରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ଦୁଇ ଗୋଟି ଯୋଗ ମାର୍ଗ ରହିଛି, ଯଥା ଜ୍ଞାନଯୋଗ ଓ କର୍ମଯୋଗ। କାମନା ଓ ଆସକ୍ତି ଅଭାବରୁ ଜାତ ହେଉଥିବା ସ୍ଥଳେ ମୋର ସତ୍ସ୍ୱରୂପରେ କଦାପି ଅଭାବ ନାହିଁ, ଏହିପରି ଜ୍ଞାନ କରି ସଂସାରରୁ ଅସଙ୍ଗ ହୋଇଯିବା ହେଉଛି ଜ୍ଞାନଯୋଗ। ଯେଉଁ ବସ୍ତୁଗୁଡ଼ିକରେ ସାଧକର ରାଗ ରହିଛି, ସେଗୁଡ଼ିକୁ ଅନ୍ୟମାନଙ୍କର ସେବାରେ ଲଗାଇଦେବା ଏବଂ ଯେଉଁ ବ୍ୟକ୍ତିମାନଙ୍କ ପ୍ରତି ରାଗ ରହିଛି, ନିସ୍ୱାର୍ଥ ଭାବରେ ସେମାନଙ୍କର ସେବା କରିବା ହେଉଛି କର୍ମଯୋଗ। ଏହି ରୂପେ ଜ୍ଞାନ ଯୋଗରେ ବିବେକ ଓ ବିଚାର ଦ୍ୱାରା ଏବଂ କର୍ମଯୋଗରେ ସେବା ଦ୍ୱାରା ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। ଏକଂ ସାଂଖ୍ୟଂ ଚ ଯୋଗଂ ଚ ୟଃ ପଶ୍ୟତି ସ ପଶ୍ୟତି। ପୂର୍ବ ଶ୍ଲୋକର ପୂର୍ବାର୍ଦ୍ଧରେ ଭଗବାନ ବ୍ୟତିରେକ ପ୍ରଣାଳୀରେ କହିଲେ ଯେ ଲୋକେ ସାଂଖ୍ୟଯୋଗ ଓ କର୍ମଯୋଗକୁ ଭିନ୍ନ ଭିନ୍ନ ଫଳପ୍ରଦ ବୋଲି କହନ୍ତି। ସେହି କଥାକୁ ବର୍ତ୍ତମାନ ଅନ୍ୱୟ ରୀତିରେ କହୁଛନ୍ତି, ଯେଉଁ ମନୁଷ୍ୟ ଏ ଦୁଇଟି ସାଧନାକୁ ଫଳାଫଳ ଦୃଷ୍ଟିରୁ ଅଭିନ୍ନ ଦେଖନ୍ତି, ସେମାନେ ଯଥାର୍ଥ ଦେଖନ୍ତି। ଅତଏବ ଚତୁର୍ଥ ଓ ପଞ୍ଚମ ଶ୍ଲୋକର ସାରାଂଶ ହେଲା, ସାଂଖ୍ୟଯୋଗ ଓ କର୍ମଯୋଗ ଉଭୟକୁ ଭଗବାନ ସ୍ୱତନ୍ତ୍ର ସାଧନା ବୋଲି ସ୍ୱୀକାର କରୁଛନ୍ତି ଏବଂ ଦୁଇଟିର ଫଳ ଏକମାତ୍ର ପରମାତ୍ମ ତତ୍ତ୍ୱର ପ୍ରାପ୍ତି ବୋଲି ସ୍ୱୀକୃତି ପ୍ରଦାନ କରୁଛନ୍ତି। ଏହି ବାସ୍ତବିକତାକୁ ନ ଜାଣୁଥିବା ମନୁଷ୍ୟକୁ ଅଜ୍ଞ ଓ ବାସ୍ତବିକତାକୁ ଜାଣୁଥିବା ମନୁଷ୍ୟକୁ ଯଥାର୍ଥ ଜ୍ଞାତା ଅର୍ଥାତ୍ ବୁଦ୍ଧିମାନ ବୋଲି ଭଗବାନ କହୁଛନ୍ତି। ବିଶେଷ କଥନ। କୌଣସି ଗୋଟିଏ ସାଧନାରେ ପୂର୍ଣ୍ଣତା ପ୍ରାପ୍ତି ହେବା ପରେ ବଞ୍ଚିବାର ଇଚ୍ଛା, ମରଣର ଭୟ, ପାଇବାର ଲାଳସା ଏବଂ କରିବାର ରାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଯେ ନିରନ୍ତର ମରୁଛି, ଅର୍ଥାତ୍ ଯାହାର ପ୍ରତିକ୍ଷଣ ଅଭାବ ହେଉଛି, ସେହି ଶରୀର ପାଇଁ ମରିବାର ଭୟ ହୋଇନପାରେ ଏବଂ ନିତ୍ୟ ନିରନ୍ତର ଅକ୍ଷୁଣ୍ଣ ରହୁଥିବା ଆତ୍ମସ୍ୱରୂପରେ ବଞ୍ଚିବାର ଇଚ୍ଛା ମଧ୍ୟ ହୋଇନପାରେ। ତେବେ ପୁଣି କାହାକୁ ବଞ୍ଚିବାର ଇଚ୍ଛା ଓ ମରଣର ଭୟ ହେଉଛି?
ଯେତେବେଳେ ସ୍ୱରୂପ ଶରୀର ସହିତ ସମ୍ବନ୍ଧ ଯୋଡ଼ି ନେଉଛି, ସେତେବେଳେ ବଞ୍ଚିବାର ଇଚ୍ଛା ଓ ମରଣର ଭୟ ଜାତ ହେଉଛି। ଜ୍ଞାନଯୋଗ ବା ବିବେକ ଦ୍ୱାରା ବଞ୍ଚିବାର ଇଚ୍ଛା ଓ ମରଣର ଭୟକୁ ଦୂର କରାଯାଇପାରେ। ପାଇବାର ଇଚ୍ଛା ସେଇଥିରେ ହୁଏ ଯେଉଁଥିରେ କିଛି ଅଭାବ ଥାଏ। ନିଜ ଆତ୍ମସ୍ୱରୂପ ସର୍ବଦା ଭାବରୂପ ଅଟେ, ସେଥିରେ କଦାପି କୌଣସି ଅଭାବ ହୋଇପାରେ ନାହିଁ। ତେଣୁ ସ୍ୱରୂପ ବା ଆତ୍ମାରେ କେବେ ହେଲେ ପାଇବାର ଇଚ୍ଛା ହୁଏ ନାହିଁ। ଭାବରୂପ ହୋଇଥିଲେ ବି ଯେତେବେଳେ ସ୍ୱରୂପ ଶରୀର ସହିତ ଆତ୍ମୀୟତା କରିନିଏ, ସେତେବେଳେ ତାହାକୁ ନିଜଠାରେ ଅଭାବ ପ୍ରତୀତ ହେବାକୁ ଲାଗେ, ଯଦ୍ୱାରା ସେଥିରେ ପାଇବାର ଇଚ୍ଛା ଜାତ ହୁଏ ଏବଂ ପାଇବାର ଇଚ୍ଛାରୁ କରିବାର ରାଗ ଉତ୍ପନ୍ନ ହୁଏ। ପାଇବାର ଇଚ୍ଛା ଓ କରିବାର ରାଗ ଏ ଦୁଇଟି କର୍ମଯୋଗ ଦ୍ୱାରା ନଷ୍ଟ ହୋଇଯାଏ। ଜ୍ଞାନଯୋଗ ଓ କର୍ମଯୋଗ ମଧ୍ୟରୁ କୌଣସି ଗୋଟିଏ ସାଧନା ପୂର୍ଣ୍ଣ ହୋଇଗଲେ ବଞ୍ଚିବାର ଇଚ୍ଛା, ମରଣର ଭୟ, ପାଇବାର ଲାଳସା ଏବଂ କରିବାର ରାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ। ଏହି ଶ୍ଲୋକର ପରିଶିଷ୍ଟ ଭାବ ହେଲା, ଲୌକିକ ହୋଇଥିବାରୁ ସାଂଖ୍ୟଯୋଗ ଓ କର୍ମଯୋଗ ଦୁଇଟି ଯାକ ସାଧନା ଏକ ଅଟେ। ସାଂଖ୍ୟଯୋଗରେ ସାଧକ ଚିନ୍ମୟତାରେ ସ୍ଥିତ ହୁଏ ଏବଂ ଚିନ୍ମୟତାରେ ସ୍ଥିତ ହେଲେ ଜଡ଼ତା ଦୂର ହୋଇଯାଏ। କର୍ମଯୋଗରେ ସାଧକ ଜଡ଼ତା ତ୍ୟାଗ କରେ ଏବଂ ଜଡ଼ତା ତ୍ୟାଗ ହୋଇଗଲେ ତାର ଚିନ୍ମୟତାରେ ସ୍ଥିତି ହୋଇଯାଏ। ଏହି ପ୍ରକାରେ ସାଂଖ୍ୟଯୋଗ ଓ କର୍ମଯୋଗ ଦୁଇଟି ଯାକ ସାଧନାର ପରିଣାମରେ ଚିନ୍ମୟତା ପ୍ରାପ୍ତି ହୁଏ, ଅର୍ଥାତ୍ ଚିନ୍ମୟ ସ୍ୱରୂପର ସ୍ଥିତି ଅନୁଭବ ହୁଏ। ଶରୀରକୁ ସଂସାର ସେବାରେ ବିନିଯୋଗ କରିବା କର୍ମଯୋଗ ଓ ଶରୀରରୁ ନିଜେ ପୃଥକ ହୋଇଯିବା ଜ୍ଞାନଯୋଗ ଅଟେ। ଶରୀରକୁ ସଂସାର ସେବାରେ ବିନିଯୋଗ କରନ୍ତୁ ଅଥବା ଶରୀରରୁ ନିଜେ ପୃଥକ ହୋଇଯାଆନ୍ତୁ, ଦୁଇଟି ଯାକର ପରିଣାମ ଏକ ହିଁ ହେବ। ଅର୍ଥାତ୍ ଉଭୟ ସାଧନା ଦ୍ୱାରା ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇ ସ୍ୱରୂପରେ ସ୍ଥିତ ହୋଇଯିବ। ଏଠାରେ ଚତୁର୍ଥ ଓ ପଞ୍ଚମ ଶ୍ଲୋକ ମଧ୍ୟରୁ ଚତୁର୍ଥ ଶ୍ଲୋକର ପୂର୍ବାର୍ଦ୍ଧରେ ପଞ୍ଚମ ଶ୍ଲୋକର ଉତ୍ତରାର୍ଦ୍ଧ ସହିତ ସମ୍ବନ୍ଧ ରହିଛି ଏବଂ ପଞ୍ଚମ ଶ୍ଲୋକର ପୂର୍ବାର୍ଦ୍ଧର ଚତୁର୍ଥ ଶ୍ଲୋକର ଉତ୍ତରାର୍ଦ୍ଧ ସହିତ ସମ୍ବନ୍ଧ ରହିଛି। କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ଏହି ସାଧନାତ୍ରୟ ମଧ୍ୟରୁ ଜ୍ଞାନଯୋଗ ଓ ଭକ୍ତିଯୋଗର ପ୍ରଚାର ତ ଅଧିକ ଦେଖିବାକୁ ମିଳେ, କିନ୍ତୁ କର୍ମଯୋଗର ପ୍ରଚାର ବହୁତ କମ୍ ଦେଖିବାକୁ ମିଳିଥାଏ। ଭଗବାନ ମଧ୍ୟ ଗୀତାରେ କହିଛନ୍ତି ଯେ ବହୁକାଳ ଅତିବାହିତ ହୋଇଯିବାରୁ ଏହି କର୍ମଯୋଗ ମନୁଷ୍ୟ ଲୋକରେ ଲୁପ୍ତପ୍ରାୟ ହୋଇଯାଇଛି। ଏଣୁ କର୍ମଯୋଗ ସମ୍ବନ୍ଧରେ ଲୋକମାନଙ୍କର ଧାରଣା ଦୃଢ଼ ହୋଇଛି ଯେ ଏହା ପରମାତ୍ମା ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ନୁହେଁ। ମାତ୍ର ଭଗବାନ ଏଠାରେ ଜ୍ଞାନଯୋଗ ପରି କର୍ମଯୋଗକୁ ମଧ୍ୟ ପରମାତ୍ମା ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ବୋଲି କହୁଛନ୍ତି। ସ୍ୱଧର୍ମରେ ସ୍ଥିତ ସେହି କର୍ମଯୋଗୀ ଇହଲୋକରେ ସମସ୍ତ କର୍ତ୍ତବ୍ୟ କର୍ମ କରୁଥିଲେ ମଧ୍ୟ ପାପ ପୁଣ୍ୟରୁ ମୁକ୍ତ ହୋଇ ଅନାୟାସରେ ତତ୍ତ୍ୱଜ୍ଞାନ ବା ପରମ ପ୍ରେମ ବା ପରାଭକ୍ତିକୁ ପ୍ରାପ୍ତ କରିଥାଏ। ତାତ୍ପର୍ଯ୍ୟ ହେଲା, କର୍ମଯୋଗ ସାଧକକୁ ଜ୍ଞାନଯୋଗ ବା ଭକ୍ତିଯୋଗର ଅଧିକାରୀ କରିଦିଏ ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ କଲ୍ୟାଣ କରେ। ଅନ୍ୟ ପ୍ରକାରେ କହିଲେ, କର୍ମଯୋଗ ଦ୍ୱାରା ସାଧନ ଜ୍ଞାନ ବା ସାଧନ ଭକ୍ତି ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ ସାଧ୍ୟ ଜ୍ଞାନ ବା ସାଧ୍ୟ ଭକ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।